ପିଲା ଚୋରି ଅଭିଯୋଗରେ ବୁଲା ବେପାରୀଙ୍କୁ ନିସ୍ତୁକ ମାଡ଼। ପ୍ଲାଷ୍ଟିକ ଡ୍ରମ୍ରେ ଜଣେ ଶିଶୁକୁ ଭର୍ତ୍ତି କରି ନେଉଥିବା ଅଭିଯୋଗ ପରେ ବୁଲା ବେପାରୀଙ୍କୁ ଧରିଲେ ଗାଁ ଲୋକେ। ସେମାନଙ୍କ ନିକଟରୁ ଜଣେ ଶିଶୁକୁ ଉଦ୍ଧାର କରିବା ସହିତ ନିସ୍ତୁକ ପିଟିଥିବା ଅଭିଯୋଗ ହୋଇଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ନିମପୁର ଶାସନ ଗାଁରେ। ଏକ ପ୍ଲାଷ୍ଟିକ ଡବାରେ ଛୋଟ ଶିଶୁକୁ ପୁରାଇ ନେଉଥିବା ବେଳେ ଗାଁ ଲୋକେ ସେମାନଙ୍କୁ ଅଟକ ରଖିଥିଲେ। ନିମପୁର ଶାସନ ଗାଁର ଅରୁଣ ମଳିକ 7 ବର୍ଷର ପୁଅକୁ ସେମାନେ ପ୍ଲାଷ୍ଟିକ ଡ୍ରମ୍ରେ ଭର୍ତ୍ତି କରି ନେଉଥିବା ଅଭିଯୋଗ ହୋଇଛି। ଏହି ଶିଶୁଟିକୁ ଗାଁ ଲୋକେ ଉଦ୍ଧାର କରିଛନ୍ତି। ପଟ୍ଟାମୁଣ୍ଡାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ଲୋକେ ପୋଲିସକୁ ବିରୋଧ କରିବା ସହିତ ଅଭିଯୁକ୍ତଙ୍କୁ ଆକ୍ରମଣ କରିଥିଲେ। ପରେ ପୋଲିସ ଅଭିଯୁକ୍ତଙ୍କୁ ନିଜ ହେଫାଜତକୁ ନେଇ ତଦନ୍ତ ଜାରି ରଖିଛି। ପିଲା ଚୋରି ଅଭିଯୋଗରେ ନିସ୍ତୁକ ମାଡ଼ ମାରିଛନ୍ତି ଗାଁ ଲୋକ। ଯେତେବେଳେ କି ଏକ ପ୍ଲାଷ୍ଟିକ ଡ୍ରମ୍, ଆପଣ ଏ ପ୍ଲାଷ୍ଟିକ ଡ୍ରମ୍ଟିକୁ ଦୃଶ୍ୟ ମାଧ୍ୟମରେ ଦେଖିପାରୁଛନ୍ତି, ଏହି ଡ୍ରମ୍ ମାଧ୍ୟମରେ ଶିଶୁଟିକୁ ସେମାନେ ନେଉଥିଲେ ଏବଂ ଯେତେବେଳେ ନେବା ସମୟରେ ହିଁ ଗାଁ ଲୋକ ଜାଣିଥିଲେ ଏବଂ ଅଟକ ରଖିଥିଲେ, ନିସ୍ତୁକ ମାଡ଼ ମାରିଛନ୍ତି ତାଙ୍କୁ। ଅଧିକ ସୂଚନା ଦେବା ପାଇଁ ମାତୃଦତ୍ତ ମହାନ୍ତି ରହିଛନ୍ତି କେନ୍ଦ୍ରାପଡ଼ା ପ୍ରତିନିଧି। ମାତୃଦତ୍ତ, ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ମଧ୍ୟ ସେଇ ଚୋରଙ୍କୁ ନିଜ ହେଫାଜତକୁ ନେଇଛି। ପଚରା ଉଚରା କିଛି କଲାଣି କି ଏବଂ କେତେ ଜଣ ରହିଥିଲେ ଏମାନେ, ସୂଚନା କଣ ରହୁଛି?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେତେବେଳେ ପୋଲିସ ଖବର ପାଇଲା, ପୋଲିସ ପାଇଁ ପ୍ରାଥମିକତା ଥିଲା ଯେ ସେଇ ଦୁଇ ଜଣ ଯେଉଁ ବ୍ୟବସାୟୀ ଥିଲେ, ଯେଉଁମାନେ ପ୍ଲାଷ୍ଟିକ ଡ୍ରମ୍ ବ୍ୟବସାୟ କରୁଥିଲେ, ଜଣେ ପୁରୁଷ ଏବଂ ମହିଳା, ତାଙ୍କୁ ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ଉଦ୍ଧାର କରିବା ଥିଲା ପୋଲିସର ପ୍ରାଥମିକତା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସୁଛି ଘଟଣାର ସତ୍ୟାସତ୍ୟ କେତେ ଅଛି ଏବଂ ଏ ଘଟଣା ସହିତ ସମ୍ପୃକ୍ତ ଯେଉଁ ଯେଉଁ ବ୍ୟକ୍ତି ରହିଛନ୍ତି ତାଙ୍କର ବୟାନ ରେକର୍ଡ କରିବା ବା ତାଙ୍କୁ ପୁଛତାଛ ପଚରାଉଚରା କରିବା ଏବଂ ଥାନାକୁ ଡାକିବା, ଇଏ ସବୁ ଦ୍ୱିତୀୟ ପର୍ଯ୍ୟାୟ କଥା। କିନ୍ତୁ ପ୍ରଥମ କଥା ହେଉଛି, ଯେହେତୁ ଲୋକମାନେ ଦୁଇ ବ୍ୟବସାୟୀଙ୍କୁ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ବନ୍ଦ ରଖି ପ୍ରବଳରୁ ପ୍ରବଳ ମାଡ଼ ମାରିଛନ୍ତି, କ୍ରୋଧାନ୍ୱିତ ଯେଉଁମାନେ ଲୋକ ଥିଲେ, ଯେଉଁମାନେ ରାଗି ଥିଲେ, ତାଙ୍କ ପିଲାକୁ ଚୋରି କରି ନେଉଥିବାର ଅଭିଯୋଗ କରିଥିଲେ, ତାଙ୍କ କବଳରୁ ପୋଲିସ ତାଙ୍କୁ ଏବେ ଉଦ୍ଧାର କରିଛି ଦୁଇ ବ୍ୟବସାୟୀଙ୍କୁ ଏବଂ ଥାନାକୁ ଆଣିଛି। ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ସୂଚନା ଅଛି ଯେ ଏହି ଦୁଇ ବ୍ୟବସାୟୀ ହିନ୍ଦୀ ଭାଷାଭାଷୀ ଅଞ୍ଚଳର ଲୋକ, କାରଣ ସେମାନେ ହିନ୍ଦୀରେ କଥାବାର୍ତ୍ତା ହେଉଛନ୍ତି। ତେବେ ଅଭିଯୋଗ ମଧ୍ୟ ଯାହା ରହିଛି ଏକ ବହୁତ ସାଂଘାତିକ ଅଭିଯୋଗ, କାହିଁକିନା ଛୋଟ ପିଲାଟିକୁ, ଶିଶୁଟିକୁ ଉଠେଇ ନେଇ ବାଇକ୍ରେ ପଳେଇବା ଏବଂ ତାକୁ ଡ୍ରମ୍ ଭିତରେ ରଖି ନେଇଯିବାର ଅଭିଯୋଗ ହେଇଛି।
ବିଲକୁଲ।
ଯଦି ଅଭିଯୋଗ ସତ ହେଇଥାଏ, ତଦନ୍ତ ପରେ ଯଦି ସ୍ପଷ୍ଟ ହୁଏ ଯେ ପ୍ରକୃତରେ ଅଭିଯୋଗ ସତ, ନିଶ୍ଚିତ ଭାବରେ ଏକ ସାଂଘାତିକ ଅଭିଯୋଗ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଏ ଘଟଣା ଉପରୁ ପରଦା ଉଠାଇବା ବା ଏ ଘଟଣାରେ କୌଣସି ର୍ୟାକେଟ୍ କାମ କରୁଛି କି ଯଦି ଥାଏ, ତାକୁ ପଦାକୁ ଆଣିବା ବା ସାମ୍ନାକୁ ଆଣିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଭିଯୋଗ ହେଇଛି ତାହା ପ୍ରମାଣ ହେବା ଏତେ ସହଜ ନୁହେଁ ପ୍ରିୟଙ୍କା, କାହିଁକିନା ଛୋଟ ଶିଶୁର ଅଭିଯୋଗ ଆଧାରରେ ଯାହା ପୋଲିସ କାର୍ଯ୍ୟାନୁଷ୍ଠାନ ନେବ, ଶିଶୁର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି। ପିଲାଟି ଯଦିଓ ସ୍ପଷ୍ଟ ଭାବରେ କିଛି ଘଟଣାକୁ କହିପାରୁନାହିଁ, ସେ ଏତିକି କହୁଛି ମୋତେ ନେବା ସମୟରେ ତା ସହିତ ଖେଳୁଥିବା ପିଲାଟି ଟେକା ମାଡ଼ କରିବାରୁ ସମ୍ପୃକ୍ତ ବ୍ୟବସାୟୀଙ୍କ ଡ୍ରମ୍ ବ୍ୟବସାୟୀଙ୍କ ମୁଣ୍ଡରେ ବାଜିଥିଲା ଏବଂ ପିଲାଟି ଖସି ଆସିଥିଲା। ପିଲାର ବୟାନ ବା ଷ୍ଟେଟମେଣ୍ଟ ହୋଇଛି ଏତିକି, କିନ୍ତୁ ପ୍ରକୃତରେ ପିଲାଟିକୁ ଉଠେଇ 7 ବର୍ଷର ପିଲାଟିକୁ ସେ ଡ୍ରମ୍ରେ ପୂରେଇଥିଲା କି ନାହିଁ ଏବଂ କେଉଁ ଡ୍ରମ୍ରେ ପୂରେଇଥିଲା, ଡ୍ରମ୍ ଭିତରେ ଯଦି ପିଲାଟି ପଶିଥିଲା, ପିଲାଟି ନିଶ୍ଚିତ ଭାବରେ ଖଣ୍ଡିଆ ଖାବରା ହେଇଥିବ ଏବଂ ସେ ଡ୍ରମ୍ର ଅବସ୍ଥା ବା ସମ୍ପୂର୍ଣ୍ଣ ଭାବରେ କେଉଁଥିରେ ବାଇକ୍ରେ ନେଇଯିବାର ଯାହା ଅଭିଯୋଗ ହେଉଛି, ଏମାନେ ବାଇକ୍ରେ ଥିଲେ, ଯଦି ବାଇକ୍ରେ ନେଇଯିବାର ଅଭିଯୋଗ ହେଉଛି, ଏ ସବୁ ଘଟଣା ଉପରୁ ପରଦା ଉଠିବା ଦରକାର। ପୋଲିସ ସମ୍ପୂର୍ଣ୍ଣ ଭାବରେ ଶିଶୁଟିର ବୟାନ ତ ଯାହା ରହିଛି, ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ ପଚରା ଉଚରା କରିବା ଦରକାର। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ସେମାନେ ପିଲାଟିକୁ ଚୋରି କରି ନେଉଥିଲେ ତାହା ସତ୍ୟ ହେଇଥାଏ, ଆ ପଛରେ କ'ଣ ରହିଛି ଉଦ୍ଦେଶ୍ୟ, ପିଲାଟିକୁ ସେମାନେ ନେଇ କ'ଣ କରିଥାନ୍ତେ ବା ଆ ପଛରେ କ'ଣ ଲକ୍ଷ୍ୟ ସେମାନଙ୍କର ରହିଛି।
ଓକେ ମାତୃଦତ୍ତ, ଏଠି ଟିକେ ଜାଣିବାକୁ ଚାହିଁବୁ, ଯୋଉ ଗାଁବାସୀ ମାନେ କେତେବେଳେ ଦେଖିଥିଲେ ସେ ଡ୍ରମ୍କୁ ଉଠେଇ ନେବାର ବା ଅଟକ ରଖିଥିଲେ, ତାଙ୍କୁ ଧରିଥିଲେ, ସେ ନେଇ କଣ କହୁଛନ୍ତି ଗାଁ ଲୋକ?
ଦେଖନ୍ତୁ, ଗ୍ରାମବାସୀଙ୍କର ଯାହା ପ୍ରତିକ୍ରିୟା ମିଳିଛି ଯେ ସମ୍ପୃକ୍ତ ଦୁଇ ବ୍ୟବସାୟୀ, ଜଣେ ପୁରୁଷ ଜଣେ ମହିଳା, ବାଇକ୍ରେ ଡ୍ରମ୍ ଲଦି, ବଡ଼ ବଡ଼ ଡ୍ରମ୍ ଲଦି ଗାଁ ଭିତରକୁ ଆସିବାର ସମସ୍ତେ ଦେଖିଥିଲେ ଏବଂ ଗାଁରୁ ବାହାରି ଯିବା ସମୟରେ ଖବର ହଠାତ୍ ଆସିଲା ଯେ ସେ ପିଲାକୁ ଡ୍ରମ୍ରେ ପୂରେଇ ନେଇଯାଉଥିଲେ, ପିଲାଟି ଖସି ଆସିଛି। ଇଏ ହେଉଛି ପ୍ରକୃତ ଖବର। କିନ୍ତୁ ପ୍ରକୃତରେ ପିଲାଟି ଡ୍ରମ୍ରୁ ଖସି ଆସିଛି ନା କେହି ଗ୍ରାମବାସୀ ଖବର ପାଇ ପିଲାକୁ ଡ୍ରମ୍ରୁ ଉଦ୍ଧାର କଲେ, ଡ୍ରମ୍ ଯେଉଁ ଡବା ମୁହଁ ଖୋଲି ବା ତାର କଭର ଖୋଲି ପିଲାଟିକୁ ପଦାକୁ ଆଣିଲେ କି, ଏମିତି ନାନା ପ୍ରଶ୍ନ ଏବେ ରହିଛି। ଗ୍ରାମବାସୀ ଏ ଖବର ପ୍ରଚାର ହେଇଯିବା ପରେ ଯେଉଁମାନେ ଖବର ପାଇଛନ୍ତି, ଦୂରରେ ଅଛନ୍ତି, ଘଟଣା ଦେଖିନାହାନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳରେ ରୁଣ୍ଡ ହେଲେ ଏବଂ ସେଇ ଦୁଇ ବ୍ୟବସାୟୀଙ୍କୁ ନିଜ କବ୍ଜାକୁ ନେଲେ। ତାପରେ ତାଙ୍କୁ ଅଟକ ରଖି ଆକ୍ରମଣ କରିଛନ୍ତି ବା ମାଡ଼ ମାରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କର ଇଏ ଯେଉଁ ପଦକ୍ଷେପ ରହିଛି, କିନ୍ତୁ ପୋଲିସ ଘଟଣାସ୍ଥଳରେ ଠିକ୍ ସମୟରେ ପହଞ୍ଚିଛି ଏବଂ ସବୁଠୁ ବଡ଼ କଥା ହେଲା ପୋଲିସ ସେ ଦୁଇ ବ୍ୟବସାୟୀଙ୍କୁ ନେଇ ବାହାରିଲା ବେଳେ ଉତ୍ତ୍ୟକ୍ତ ଗ୍ରାମବାସୀ ତାଙ୍କ ରାସ୍ତା ଅବରୋଧ କରିଥିଲେ ଏବଂ ପୋଲିସ ଜିପ୍ ଉପରକୁ ମଧ୍ୟ ଆକ୍ରମଣ କରିବାର ଅଭିଯୋଗ ହେଇଛି। କିନ୍ତୁ ବର୍ତ୍ତମାନ କଥା ହେଉଛି, ଯଦି ଘଟଣା ସତ୍ୟ ହୋଇଥାଏ, ଏ ପିଲାକୁ ନେଇ ସେମାନେ କ'ଣ ପାଇଁ, କେଉଁ ଉଦ୍ଦେଶ୍ୟ ନେଇ ନେଇଯାଉଥିଲେ ଏବଂ ଏହା ବ୍ୟତୀତ ଏଇ ପଟ୍ଟାମୁଣ୍ଡେର ଏଇ ଯେଉଁ ନିମପୁର ଶାସନ ରହିଛି, ଏ ଗାଁ ବ୍ୟତୀତ ଅଲଗା କେଉଁ ଗାଁରେ ସେମାନେ କିଛି ପିଲାଙ୍କୁ ଉଠେଇଛନ୍ତି କି, ଉଠେଇବାର ଉଦ୍ୟମ କରିଥିଲେ କି, ବା ଏଥିରେ ସଫଳ ବା ବିଫଳ ହେଇଛନ୍ତି, ଏମିତି ନାନା ପ୍ରଶ୍ନ ଏବେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ପୋଲିସ ସାମ୍ନାରେ ରହିଛି। ପୋଲିସ ବଡ଼ ସତର୍କତାର ସହିତ ଏ ଘଟଣାର ତଦନ୍ତ କରିବ।
ନିହାତି ଭାବେ ପୋଲିସ ତଦନ୍ତ କରିବା ଆବଶ୍ୟକ। ସେମାନଙ୍କୁ ପଚରାଉଚରା କରିବା ପରେ ହିଁ ହୁଏତ ସବୁ କିଛି ଗୋଟେ ପ୍ରକାର ସ୍ପଷ୍ଟ ହୋଇଯିବ। ଆପଣ ମଧ୍ୟ ଖବର ଉପରେ ନଜର ରଖିଥାନ୍ତୁ। ମାତୃଦତ୍ତ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ ବିସ୍ତୃତ ଭାବେ ଏ ସମ୍ପର୍କରେ।